ଚିଲିକା ବାଣପୁର ବ୍ଲକରେ ରାସନ କାର୍ଡ ବଣ୍ଟନ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଯ୍ୟକ୍ରମରେ ଚିଲିକା ଓ ବାଣପୁର ବ୍ଲକରେ ରାସନ କାର୍ଡ ବଣ୍ଟନ କରାଯାଇଛି। ଗାନ୍ଧୀ ଜୟନ୍ତୀଠାରୁ ଏହି କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ଚିଲିକା ଓ ବାଣପୁର ବ୍ଲକର ସମସ୍ତ ପଞ୍ଚାୟତରେ ରାସନ କାର୍ଡ ଦିଆଯାଇଛି। ଚିଲିକା ବ୍ଲକର ଅଧ୍ୟକ୍ଷା ଝରଣା ବାରିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଅର୍ଥ ଓ ଅବକାରୀ ବିଭାଗ ମନ୍ତ୍ରୀ ଶଶିଭୂଷଣ ବେହେରା, ସମ୍ମାନିତ ଅତିଥି ଚିଲିକା ବିଧାୟକ ଡକ୍ଟର ବିଭୂତି ଭୂଷଣ ହରିଚନ୍ଦନ, ପୂର୍ବତନ ବିଧାୟକ ରଘୁନାଥ ସାହୁ, ଉପଜିଲ୍ଲାପାଳ ସରୋଜ କୁମାର ସାହୁ ଯୋଗଦେଇ ଯୋଗ୍ୟ ହିତାଧିକାରୀମାନଙ୍କୁ ରାସନ କାର୍ଡ ବଣ୍ଟନ କରିଥିଲେ। ସେହିପରି ବାଣପୁର ବ୍ଲକରେ ମଧ୍ୟ ଅନୁରୂପ ଭାବେ ବଣ୍ଟନ କରାଯାଇଥିଲା। ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଏଭଳି ଏକ ଯୋଜନା ସାଧାରଣ ଲୋକଙ୍କ ପାଇଁ ନ୍ୟାୟ ପ୍ରଦାନ କରିବା ପାଇଁ, ପ୍ରତ୍ୟେକ ପରିବାର ଯେଉଁମାନେ 2011 ସେନ୍ସସ୍ରୁ ବଞ୍ଚିତ ହୋଇଛନ୍ତି ଏବଂ ଯାହା କ୍ରାଇଟେରିଆ ରହିଛି ଏବଂ ସେଇ ଅନୁସାରେ ଯେଉଁମାନେ ବଞ୍ଚିତ ହେଇଛନ୍ତି, 3 ଲକ୍ଷ 3 କୋଟି 26 ଲକ୍ଷ ଲୋକ ପାଇବା ପାଇଁ ହକଦାର ଥିଲାବେଳେ 2011 ମସିହା ସେନ୍ସସ୍ରେ, ବର୍ତ୍ତମାନ ସେ ସଂଖ୍ୟା ନିଶ୍ଚିତ ଭାବରେ 3 କୋଟି 62 ଲକ୍ଷ। ସେଇ ଅନୁକ୍ରମରେ 3 କୋଟି 62 ଲକ୍ଷ ହେଉଥିଲା ବେଳେ ଆହୁରି 30-34 ଲକ୍ଷ ଲୋକ ପାଇବା ପାଇଁ ହକଦାର। ତେଣୁ ସେଇଥିପାଇଁ ଯେଉଁ କ୍ୟାପିଂ ସିଷ୍ଟମରେ 25 ଲକ୍ଷ ସ୍ତ୍ରୀତ୍ୱ କରାଯାଇଛି, ସେମାନଙ୍କୁ ଏହି ରାଜ୍ୟ ଖାଦ୍ୟ ସୁରକ୍ଷାରେ ସମ୍ପୃକ୍ତ କରିବା ପାଇଁ, ସେମାନଙ୍କୁ ଏହାର ଭାଗିଦାରୀ କରିବା ପାଇଁ, ସେମାନଙ୍କୁ ଏହାର ସୁଯୋଗ ଦେବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆହ୍ୱାନ, ଏ ରାଜ୍ୟରେ କୌଣସି ଲୋକ ଭୋକିଲା ରହିବ ନାହିଁ ଏବଂ ସେଇ କାର୍ଯ୍ୟକ୍ରମ, ସେଇ ଲକ୍ଷ୍ୟ ସାଧନ ଦିଗରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଆଜି ଯେଉଁ 25 ଲକ୍ଷ ଲୋକ ଯେଉଁମାନେ ବଞ୍ଚିତ ହେଉଥିଲେ 7 ବର୍ଷ ଭିତରେ, ସେମାନଙ୍କୁ ସେମାନଙ୍କ ପାଖରେ ଚାଉଳ ପହଞ୍ଚେଇବା ପାଇଁ ଟଙ୍କାକରେ ସାମଗ୍ରିକ ଭାବରେ ରାଜ୍ୟ ବଜେଟରୁ ଏବଂ ଗଲା ବଜେଟରେ, ଅତିରିକ୍ତ ବଜେଟରେ ଏ ବାବଦରେ 221 କୋଟି ଟଙ୍କାର ବ୍ୟୟବରାଦ ହେଇଛି।
ରହିଛି ଯେ ଆମକୁ ବି ଦିଆଯାଉ ବୋଲି ଯେଉଁ ଆପ୍ଲିକେସନ୍ ଅଛି, ଆମେ ତାକୁ ଏନକ୍ୱାରି କରୁଛୁ ଏବଂ ତାକୁ ସେ ଅନୁସାରେ ଆମେ
ସବୁବେଳେ ଗୋଟେ ଅଛି ସାର୍, ପାର୍ଟିକି ଦିଆହେଉଛି। ବର୍ତ୍ତମାନ ଏଇଟା ଦିଆହେଲେ ଆପଣ କ'ଣ ପଦକ୍ଷେପ ନେବେ?
ପାର୍ଟି ନୁହଁ, ଯାହାର ଏଲିଜିବିଲିଟି ରହୁଛି ଆମେ ତାଙ୍କୁ ଦେଉଛୁ। କାହିଁକି ନା ସରକାର ଗୋଟେ ଗାଇଡ଼ଲାଇନ୍ କରିଛନ୍ତି ଏବଂ ସେ ଗାଇଡ଼ଲାଇନ୍ ଭିତରେ ଯେଉଁମାନେ ଏଲିଜିବଲ୍ ଆମେ ତାଙ୍କୁ ହିଁ ଦେଉଛୁ। ତା ଭିତରେ ଯେଉଁ ଗରିବ ଲୋକ ଆସିବେ, ଆମେ ସମସ୍ତଙ୍କୁ ଦେଉଛୁ।